Subscribe now and press the bell icon. Never miss an update.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ହାତୀ ନେଇଗଲା ଜୀବନ। ରାଜଗାଙ୍ଗପୁର, ହାତୀ ଶୁଣ୍ଢରେ ଟେକି ନେଇ କଚାଡ଼ି ମାରିଦେଲା ମହିଳାଙ୍କୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମାଲିଡ଼ି ପଞ୍ଚାୟତର ଦୁଡ଼ି ଗ୍ରାମର ଟୁଙ୍ଗୁରିଟୋଲିଠାରେ। ଜସ୍ମିନ ମିଞ୍ଜ ନାମକ ମହିଳା, ବୟସ 32 ବର୍ଷ, ଆଜି ଭୋର 5ଟା ସମୟରେ ଘରୁ ଶୌଚ ପାଇଁ ବାଡ଼ିପଟକୁ ଯାଉଥିଲେ। ଶୌଚ ସମୟରେ ହାତୀଟି ବାଡ଼ିପଟେ ଆସି ଶୁଣ୍ଢରେ ଜସ୍ମିନଙ୍କ ମୁଣ୍ଡକୁ ଟେକି ଧରି ଦୂରକୁ କଚାଡ଼ି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ଘଟିଥିଲା। ବନ ବିଭାଗ ଅଧିକାରୀ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଲୋକଙ୍କ କହିବା କଥା, ଦୀର୍ଘଦିନ ହେବ ଏକ ଗୋଠଛଡ଼ା ହାତୀ ରାଜଗାଙ୍ଗପୁର କୁତ୍ରା ବାମଣ୍ଡା ଅଞ୍ଚଳରେ ଆତଙ୍କ ମତାଇ ଚାଲିଛି। ଏଠି ମୁଖ୍ୟ କଥା ହେଲା, ହାତୀ ମଣିଷ ସଂଘର୍ଷ ଭିତରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ରାଜଗାଙ୍ଗପୁରରୁ ବ୍ୟୁରୋ ରିପୋର୍ଟ,